ବହି ବିବାଦ ପରେ ନରୱଣେଙ୍କ ବଡ଼ ବୟାନ। କହିଲେ, ଏବେ ଆଉ ଲେଖୁନି ସତ। ପୂର୍ବ ସେନାମୁଖ୍ୟ ମନୋଜ ମୁକୁନ୍ଦ ନରୱଣେଙ୍କ ପ୍ରସିଦ୍ଧ ପୁସ୍ତକ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନିକୁ ନେଇ ଅନେକ ବାଦ ବିବାଦ, ରାଜନୈତିକ ହଇଚଇ ସୃଷ୍ଟି ହେବାର କିଛିଦିନ ପରେ ପୁଣି ମୁହଁ ଖୋଲିଛନ୍ତି ନରୱଣେ। କହିଛନ୍ତି, ସେ ଆଉ ସତ ଲେଖୁନାହାନ୍ତି, ବରଂ କାଳ୍ପନିକ କାହାଣୀ ଲେଖୁଛନ୍ତି। ଆଗକୁ ବି ସେ ଲେଖା ଜାରି ରଖିବେ। ବିଶେଷ କରି ରଚନାତ୍ମକ ଲେଖାକୁ ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ପୂର୍ବ ଆର୍ମି ଚିଫ୍ଙ୍କର ପ୍ରକାଶିତ ପୁସ୍ତକ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନିକୁ ନେଇ ଲୋକସଭା ଉଠିଲା ପଡ଼ିଲା। ବହିର କିଛି ଅଂଶକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ରାହୁଲ ଗାନ୍ଧୀ। ଆଉ ଜବାବ ଦେବାକୁ ବି ପଛାଇଲେନି ରକ୍ଷାମନ୍ତ୍ରୀ ଓ ଗୃହମନ୍ତ୍ରୀ। ପ୍ରକାଶିତ ହୋଇନଥିବା ବହିକୁ ଗୃହରେ ରଖିବା, ଏହାକୁ ନେଇ ପ୍ରସଙ୍ଗ କରିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ସଫା ସଫା କହିଲେ ଅମିତ ଶାହ। ଚୀନ ଭାରତ ସୀମାରେ ଦୁଇ ଦେଶର ସେନାଙ୍କ ଭିତରେ ହୋଇଥିବା ହିଂସାକୁ ନେଇ କିଛି ସତ ଲେଖିଥିଲେ ନରୱଣେ। ଏହାର ଲେଖା ସିଧା ସରକାରଙ୍କ ଦୁର୍ବଳତାକୁ ଦେଖାଇଥିଲା। ଏହାକୁ ନେଇ ତମ୍ବି ତୋଫାନ ବି ହେଲା, କିନ୍ତୁ ପ୍ରସଙ୍ଗ ଚପିଗଲା। ସେନାର କୌଣସି ଅଧିକାରୀ କ୍ଷମତାରେ ଥିବାବେଳେ କିମ୍ବା ଚାକିରି ଶେଷ ହେବାର କିଛି ବର୍ଷ ଯାଏଁ ସେନା ଉପରେ କୌଣସି ବହି ଲେଖିପାରିବେ ନାହିଁ, ଏଭଳି ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ ସରକାର। ଆଉ ଏହି ଖବର ଶିରୋନାମାରେ ଥିଲା। ପୁଣେର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନରୱଣେ କହିଛନ୍ତି, ସେ ସମୟ ସମୟରେ ଲେଖନ୍ତି। ସୈନ୍ୟ ରିପୋର୍ଟ ବ୍ୟତୀତ ସେ ଅନ୍ୟ ଏକାଡେମିକ୍ ଜର୍ନାଲ୍ସ ବି ଲେଖନ୍ତି ଏବଂ ଲଘୁକଥା ବି ଲେଖନ୍ତି, ଯେଉଁଥିରୁ ଅନେକ ପ୍ରକାଶିତ ବି ହୋଇଛି। ଏବେ ତାଙ୍କର ପୁରା ଫୋକସ୍ ଫିକ୍ସନ ଉପରେ ରହିବ। ସୂଚନା ମୁତାବକ, ନରୱଣେଙ୍କ ପୁସ୍ତକ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନି ଲେଖା ସରିଥିଲା। 2023ରୁ ରକ୍ଷା ମନ୍ତ୍ରଣାଳୟର ମଞ୍ଜୁରୀ ପାଇଁ ଅପେକ୍ଷାରେ ବି ଥିଲା। କିନ୍ତୁ ବହିକୁ ନେଇ ଝଡ଼ ଉଠିବା ପରେ ନରୱଣେ ବି ନିଜ ମନ୍ତବ୍ୟକୁ ବଦଳାଇ ଦେଇଥିଲେ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଥିଲା। ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, ଜଣେ ଦକ୍ଷ ଅଧିକାରୀ ହୋଇ ସତକୁ ସାମ୍ନା କରିବାକୁ ଡରୁଛନ୍ତି କାହିଁକି? Bureau report, Kanak digital.